ସେପଟେ ଝାରସୁଗୁଡା ଜିଲ୍ଲାରେ ଏମ୍ବିସିଟିଭି ଜିଲ୍ଲା ପ୍ରତିନିଧିଙ୍କ ତତ୍ତ୍ୱାବଧାନରେ ସାରଳା ବିଶ୍ବଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ବସ୍ଷ୍ଟାଣ୍ଡ ଗାନ୍ଧୀଛକଠାରୁ ଆରମ୍ଭ ହୋଇ ମନମୋହନ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏଲ୍ଏନ୍ କଲେଜର ପୂର୍ବତନ ଅଧ୍ୟକ୍ଷ ଟହଲ ସାହୁ ଯୋଗ ଦେଇଥିଲେ। ଏଥିସହ ସମାଜସେବୀ, ବୁଦ୍ଧିଜୀବୀ, ସାହିତ୍ୟିକ ଓ ସାମ୍ବାଦିକ ସାମିଲ ହୋଇଥିଲେ। ଓଡ଼ିଆ ଭାଷା ବିଶ୍ୱବିଦିତ କରିବାକୁ ଏମ୍ବିସି ଟିଭିର ଏହି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଭାରତ ବାହାରେ ମଧ୍ୟ ଏହାର ମାନ୍ୟତା ପାଇଁ ଏହି ପ୍ରୟାସ ରହିବା କଥା। ଏହା ସ୍ୱତନ୍ତ୍ର ଭାଷା, ଏହାର ସଂସ୍କୃତି, ସଂସ୍କାର, ଏହାର ପରମ୍ପରା ଅତି ପୁରୁଣା, ଅତି ପ୍ରାଚୀନ ଏବଂ ଏହି ଭାଷା ଯେଉଁଟା ସଂସ୍କୃତ ଭାଷାରୁ ଆଦୃତ ହୋଇଥିଲା, ଏହାର ମହତ୍ତ୍ୱ ଅଛି। ତେଣୁ ଏହାକୁ ସମସ୍ତେ ସ୍ୱୀକୃତି ଦେବା ପାଇଁ ମୁଁ ଏହି ପ୍ରୟାସ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି।
ଏମ୍ବିସି ଟିଭିକୁ ଧନ୍ୟବାଦ ଦେଉଛି, ସେମାନେ ଗୋଟେ ପ୍ରୟାସ ଜାରି ରଖିଛନ୍ତି। ଭାଷା ଭିତ୍ତିକ କୌଣସି ପ୍ରଦେଶ, ସେଟା ହେଲା ଓଡ଼ିଶା। ଭାଷା ଆନ୍ଦୋଳନ କରିକିରି ଆମର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ଏବଂ ବିଗତ 2-3 ବର୍ଷ ତଲେ ଆମର ଓଡ଼ିଆ ଭାଷାକୁ ସାଂସ୍କୃତିକ ଭାଷାର ମାନ୍ୟତା ମିଳିଛି। ଓଡ଼ିଆ ଭାଷା ଅତ୍ୟନ୍ତ ଉଚ୍ଚ କୋଟିର ଭାଷା, ତାକୁ ପ୍ରଚାର ପ୍ରସାର କରିବା ପାଇଁ ସାରା ଓଡ଼ିଶାରେ ତଥା ଭାରତବର୍ଷରେ ବିଭିନ୍ନ ସମୟରେ ଆମ ରାଜ୍ୟ ସରକାର ତରଫରୁ ଯୋଜନା ଚାଲିଛି। ରାଜ୍ୟ ସରକାର ବି ବହୁତ ପଦକ୍ଷେପ ନେଇଛନ୍ତି ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ।
ଭାରତରେ କେମିତି ଭଲ ଭାବରେ ସବୁ ମାନେ ଜାଣିବେ ଯେ ଓଡ଼ିଆ ଭାଷା ଆମର ସବୁ ପ୍ରଦେଶରେ ଚାଲୁ, ଏମିତି କରିକି ଯଦି ଏଇଟା ଆମେ ହେଇପାରିବା ତ ସେଟା ଆମର ଗୋଟେ ବହୁତ ବଡ଼ ଜିନିଷ ହେବ।
ସର୍ବପ୍ରଥମେ ଏମ୍ବିସିର ଯେଉଁ ଇଏ ପ୍ରୟାସ କରାହେଇଛି ଭାଷାର ସମର୍ଥନରେ ବା ସର୍ବସାଧାରଣର ଚେତନା ପାଇଁ ଯେଉଁ ଅଭିଯାନ ଷ୍ଟାର୍ଟ କରିଛି, ଏହା ପାଇଁ ମୁଁ ପହଲା ତାଙ୍କୁ ସମର୍ଥନ ଜଣେଇବି ଆଉ ବହୁତ ସ୍ୱାଗତ କରିବି। ଇଏ ଅଭିଯାନଟା ତାଙ୍କର ଆଗାମୀ ଦିନରେ ସଫଳ ହଉ କହିକିରି ମୁଁ ଶୁଭକାମନା ଦେଉଛି।
ଏଇ ଏମ୍ବିସି ଟିଭିର ଏଇ ଉଦ୍ୟମକୁ ମୁଁ ସାଧୁବାଦ ଜଣାଉଛି ଆଉ ଭୁରି ପ୍ରଶଂସା ମଧ୍ୟ କରୁଛି। ଆଜି ଯେଉଁ ଆମର ଓଡ଼ିଶାରେ ଆମେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ସଂଗଠନ ମଧ୍ୟ ଚେଷ୍ଟାରେ ଅଛୁ। ଆମେ ଦୈନନ୍ଦିନ ଜୀବନରେ ଆମେ ଓଡ଼ିଶାରେ ରହି ଓଡ଼ିଆ ଭାଷାର କେମିତି ଦୈନନ୍ଦିନ ଜୀବନରେ ଆମେ ଯେମିତି ତାକୁ ସୁଦୂର ପ୍ରସାର କରିପାରିବା, ସେଥିପାଇଁ ସମସ୍ତେ ଉଦ୍ୟମ କରିବା କଥା।